ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଖାରଜ ହୋଇଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ୟୁ ଲଳିତ ଏବଂ ଜଷ୍ଟିସ୍ ବିନୀତ ଶରଣଙ୍କ ଖଣ୍ଡପୀଠ ଶୁଣାଣି କରି ଦେଶଦ୍ରୋହ ମାମଲାକୁ ଖାରଜ କରିଛନ୍ତି। ଏହା ସହିତ ପ୍ରତ୍ୟେକ ସାମ୍ବାଦିକ 1962 କେଦାରନାଥ ନିର୍ଦ୍ଦେଶନାମାରେ ସୁରକ୍ଷା ପାଇବାକୁ ହକ୍ ରଖନ୍ତି ବୋଲି ଖଣ୍ଡପୀଠ କହିଛନ୍ତି। ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ବିରୋଧରେ ହିମାଚଳ ପ୍ରଦେଶର ଜଣେ ବିଜେପି ନେତା ମାମଲା ରୁଜୁ କରିଥିଲେ। ବିନୋଦ ଦୁଆ ନିଜ ୟୁଟ୍ୟୁବ୍ ଶୋ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ବିରୋଧରେ ସମାଲୋଚନାତ୍ମକ ମନ୍ତବ୍ୟ ଦେଇଥିବାରୁ ମାମଲା ରୁଜୁ କରାଯାଇଥିଲା। ମିଥ୍ୟା ତଥ୍ୟ ପରିବେଷଣ, ଜନସାଧାରଣଙ୍କୁ ଉସ୍କାଇବା, ମାନହାନି ଭଳି ମନ୍ତବ୍ୟ ଦେବା ଭଳି ଅଭିଯୋଗ ଆଣି ମାମଲା ରୁଜୁ କରାଯାଇଥିଲା। ଏହା ବିରୋଧରେ ବିନୋଦ ଦୁଆ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। 2020 ଅକ୍ଟୋବର 6 ତାରିଖରେ ମାମଲାର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ମାମଲାକୁ ଖାରଜ କରି ଗଣମାଧ୍ୟମ ସ୍ୱାଧୀନତା ଭାରତୀୟ ସମ୍ବିଧାନର ଧାରା 19(1)(a) ଅନୁଯାୟୀ ଗ୍ରହଣୀୟ ବୋଲି ସ୍ପଷ୍ଟ କରିଛନ୍ତି। ଏହା ସହିତ 10 ବର୍ଷର ଅଭିଜ୍ଞତା ଥିବା ସମସ୍ତ ସାମ୍ବାଦିକଙ୍କ ବିରୋଧରେ ମାମଲାକୁ ହାଇକୋର୍ଟ ବିଚାରପତିଙ୍କ ଗଠିତ ପ୍ୟାନେଲ ମଞ୍ଜୁରୀ ନ ମିଳିବା ପର୍ଯ୍ୟନ୍ତ ରୁଜୁ ହୋଇପାରିବ ନାହିଁ ବୋଲି ବିନୋଦ ଦୁଆଙ୍କ ଆବେଦନକୁ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ସରକାରଙ୍କ ପଦକ୍ଷେପକୁ କଡ଼ା ଶବ୍ଦରେ ଅସହମତି ପ୍ରକାଶ କରିବା ଦେଶଦ୍ରୋହ ମାମଲା ନୁହେଁ ବୋଲି କହିଛନ୍ତି।
So today the Supreme Court has quashed the FIR and also said that although we are not allowing the second prayer to form a committee to look into all criminal cases to be registered against journalists, but the Supreme Court has reiterated the law as declared by Kedarnath Singh that sedition should not be invoked without the ingredients being made out.